ମନରେ ଦୃଢ଼ ଇଚ୍ଛାଶକ୍ତି ଥିଲେ ମଣିଷ କିଛି ବି କରିପାରେ। ଯେକୌଣସି ପରିସ୍ଥିତିରେ ବି ସଫଳତାର ସ୍ୱାଦକୁ ଚାଖିପାରେ। ଆର୍ଥିକ ଅନାଟନ ଭଳି ପ୍ରତିବନ୍ଧକକୁ ନେଇ କିଭଳି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେବ, ତାହା ଆଜି ପ୍ରମାଣିତ କରି ଦେଖାଇଛନ୍ତି ଏହି ଯୁବ ବୈଜ୍ଞାନିକ ଜଣକ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେଉଳା ଗ୍ରାମର ଜୟନ୍ତ ରାଉଳ। ସ୍ତ୍ରୀ, ଚାରି ଝିଅ ଏବଂ ଗୋଟେ ପୁଅକୁ ନେଇ ତାଙ୍କ ପରିବାର। ଜୟନ୍ତ ଜଣେ ଗରିବ ଚାଷୀ ହୋଇଥିବା ବେଳେ ନିଜର ଅଳ୍ପ କିଛି ଜମିରେ ଚାଷ କରି ବହୁ କଷ୍ଟରେ ପରିବାର ପ୍ରତିପୋଷଣ କରନ୍ତି। ସ୍ୱଳ୍ପ ରୋଜଗାରରେ ପିଲାମାନଙ୍କୁ ପାଠ ପଢ଼ାଇବା ସହ ଚାରିଜଣ ଝିଅଙ୍କୁ ବିବାହ କରାଇଥିଲେ ଜୟନ୍ତ। ତେବେ ଗୋଟିଏ ବୋଲି ପୁଅ ପ୍ରିୟବ୍ରତ ରାଉଳ, ଯିଏକି ଘରର ଆର୍ଥିକ ସ୍ଥିତିକୁ ଦେଖି ଛୋଟବେଳୁ ହିଁ ବଡ଼ ବୈଜ୍ଞାନିକ ହେବା ପାଇଁ ସ୍ୱପ୍ନ ଦେଖିଥିଲେ। ପ୍ରିୟବ୍ରତ ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ର ହୋଇଥିବା ବେଳେ ଗାଁରେ ଥିବା ସାର୍ଥକ ଚନ୍ଦ୍ର ହାଇସ୍କୁଲରୁ ଭଲ ନମ୍ବର ରଖି ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ କରିଥିଲେ। ଏହାପରେ ଫକୀରମୋହନ ମହାବିଦ୍ୟାଳୟରୁ ଯୁକ୍ତ 2 ଏବଂ ବାରିପଦା ଏମ୍ପିସି ଅଟୋନମସ୍ କଲେଜରୁ ସ୍ନାତକ କରିଥିଲେ। ସେବେଠୁ ପ୍ରିୟବ୍ରତ ଆଉ ପଛକୁ ଫେରି ଚାହିଁନାହାନ୍ତି। ବୈଜ୍ଞାନିକ ହେବାର ନିଶା ତାଙ୍କ ଆଖିରେ ନିଦ ହଜାଇ ଦେଇଥିଲା। ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ ନିଜେ ଟ୍ୟୁସନ୍ କରି ସେହି ଅର୍ଥରେ ମଧ୍ୟପ୍ରଦେଶ ସ୍ଥିତ ସାଗର ୟୁନିଭର୍ସିଟିରେ ଆପ୍ଲାଇଡ୍ ଜିଓଲୋଜିରେ ଏମ୍ଟେକ୍ କରିଥିଲେ। ଏହାପରେ ଆଇଆଇଟି ଧାନବାଦରେ ଜିଓ କେମିଷ୍ଟ୍ରିରେ ପିଏଚ୍ଡି କରୁଛନ୍ତି। ତେବେ ୟୁପିଏସ୍ସି କମ୍ବାଇଣ୍ଡ ଜିଓ ସାଇଣ୍ଟିଷ୍ଟ ପରୀକ୍ଷା 2023ରେ ସର୍ବଭାରତୀୟ ସ୍ତରରେ 10 ନମ୍ବର ର୍ୟାଙ୍କରେ ରହି ବୈଜ୍ଞାନିକ ହେବାର ସ୍ୱପ୍ନକୁ ସାକାର କରିଛନ୍ତି ପ୍ରିୟବ୍ରତ।
ଆରମ୍ଭ ତ ମୋର ପଞ୍ଚମ ଶ୍ରେଣୀରେ ହୋଇଯାଇଥିଲା। ଯେତେବେଳେ ମୁଁ ବିଜ୍ଞାନ ବହି ପଢ଼ୁଥିଲି, ସେତେବେଳେ ମୋତେ ଲାଗୁଥିଲା କି ମୋତେ ସାଇନ୍ସରେ କିଛି କରିବାର ଅଛି। ତ ଛୋଟବେଳୁ ସେ ଆଶା ନେଇ ମୁଁ କେବେ ସେ ଆଶାକୁ ମରିବା ପାଇଁ ଦେଇନଥିଲି। ସେ +2 ହଉ, +3 ହଉ, ଏମ୍ଟେକ୍ ଯେତେବେଳେ କଲି ସେତେବେଳେ ହଉ, ଯେତେବେଳେ ପର୍ଯ୍ୟନ୍ତ ମୋ ଜୀବନରେ ଛୋଟ ଗୋଟେ ଦୀପ ଜଳି ଜଳି ଚାଲିଥିଲା ଯେ କେତେବେଳେ ନା କେତେବେଳେ ମୋତେ ଦୁନିଆରେ ସାଇନ୍ସରେ ହିଁ କିଛି କରିବାର ଅଛି ଆଉ ସାଇଣ୍ଟିଷ୍ଟ ହେଇକି ଦୁନିଆକୁ କିଛି ଦେଇକି ଯିବାର ଅଛି। ଆଉ ସେଇ ଦୀପ କେବେ ଲିଭି ନଥିଲା ଯୋଗୁଁ ମୁଁ ଆଜି ପର୍ଯ୍ୟନ୍ତ ଏତେ ପର୍ଯ୍ୟନ୍ତ ଟିକିକି ଥିଲି। ଆଉ ସେଇ ହେଉଛି ମୋର ମାନେ ଆଶାର ଦୀପ ଥିଲା ଯେ ଏ ଦୁନିଆକୁ ମୁଁ କିଛି ସାଇନ୍ସ ତରଫରୁ ଦେବାର ଅଛି ଆଉ ଦୁନିଆରେ ଦେଇକି ହିଁ ଯିବାର ଅଛି। ଖାଲି ହାତରେ ଆସିଥିଲି ସିନା, କିଛି ଦେଇକି ଯିବି ଏ ଦୁନିଆକୁ। ଛଡ଼ା ମାନେ ସେଇ କଠିନ ପରିଶ୍ରମ ସଫଳତାର ଚାବିକାଠି, ତା ଛଡ଼ା ମୁଁ ଆଉ କିଛି ଜାଣିନାହିଁ। ଭାଗ୍ୟ ବୋଲିକି କିଛି ମୁଁ ଦେଖି ନାହିଁ ମୋ ଜୀବନ କାଳରେ। ମୋ ଭାଗ୍ୟ ବୋଲି ମୁଁ ଏତେ ପର୍ଯ୍ୟନ୍ତ ହେଲା କିଛି ଦେଖିନାହିଁ। କଠିନ ପରିଶ୍ରମ ଆଉ ତାର ଫଳ ମୋତେ ମିଳିଛି ଆଉ ତାକୁ ହିଁ ମୁଁ ମୋ ସେଇ ସଫଳତା ଚାବିକାଠି କେବେ ତା ଛଡ଼ା ମୁଁ ଆଉ କିଛି କହିପାରିବିନି। କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି।
ପିଲାଦିନରେ ବହୁତ କମ୍ ବୟସରୁ ସିଏ ପାଠପଢ଼ା ଆରମ୍ଭ କରିଛି। 3 ବର୍ଷରୁ ସିଏ ଆରମ୍ଭ କରିଛି ଏବଂ ପିଲାଟି କାଳରୁ ବି ସିଏ ତା ମା ସହିତ কোনো ବନ୍ଧୁବାନ୍ଧବ ବି ଯାଇନି। ସେ ତାର ପାଠ, ସେ ପିଲାଟି କାଳରୁ ସେ ଯେ ପାଠ ପଢ଼ିଲା, ତାର ବୟସ କମେଇ ବି କହିଲେ ବି ସେ ହେଇପାରିଲାନି। ଖୁବ୍ କମ୍ ବୟସରୁ ସେ ପାଠ ପଢ଼ିଛି ଆଉ ପାଠରେ ବହୁତ ସେ ଧ୍ୟାନ ଦେଉଥାଏ। ମୁଁ ତ ବହୁତ ଗରିବ ଶ୍ରେଣୀର ଲୋକ। ଚାଷ, 1 ଏକର ଚାଷ କରିକି ଯେ ଏଇ ବଡ଼ ବଡ଼ ପାଠ ପଢ଼େଇ ପାରିବି, ଏ ଧାରଣା ତ ନଥିଲା। କିନ୍ତୁ ଠାକୁରଙ୍କର ଆଶୀର୍ବାଦ ଆଉ ଆମର ଦୁଇ ଜଣଙ୍କର କର୍ମଫଳ, ଆମେ ତାକୁ ବହୁ କଷ୍ଟରେ ପଢ଼େଇଥିଲୁ ଏବଂ ସିଏ ବି ବହୁ କଷ୍ଟରେ। ଫେର ବି ମୋର ଦେହ ଅସୁସ୍ଥ ହେଇଗଲା। 2 ବର୍ଷ ମୋତେ ଘିନିକି ଏଇ ପୃଥିବୀର ଅଧା ପୃଥିବୀ ମୋତେ ଘୁରି ଆଣିଛି। ମୋର ଷ୍ଟ୍ରୋକ୍ ହେଇଥିଲା ଗୋଡ଼ରେ, ବ୍ଲଡ଼ ଷ୍ଟ୍ରୋକ୍। ଆଉ ସେଇଥିରେ ସିଏ ବହୁ କଷ୍ଟରେ ଏକ୍ଜାମ୍ ଦେଇ ଯେ ଆଜି 10 ନମ୍ବର ଭାରତ ସର୍ବଭାରତୀୟ ସ୍ତରରେ 10 ନମ୍ବରରେ ସିଏ ଉତ୍ତୀର୍ଣ୍ଣ ହୋଇପାରିଛି। ଏଇଟା ଆମର ଟୋଟାଲ ପରିବାରର ଭାଗ୍ୟ ଏବଂ ତା'ର ଭଉଣୀମାନେ ଏତେ ଖୁସି ଯେ ଆଉ କାହା ପାଦ ଭୂଇଁରେ ଲାଗୁନି। ବହୁତ ଖୁସି ସମସ୍ତଙ୍କର।
ପ୍ରିୟବ୍ରତଙ୍କର ବାପା ଜଣେ ଗରିବ ଚାଷୀ ହୋଇଥିବା ବେଳେ ମା ଜଣେ ସୁଗୃହିଣୀ। ପ୍ରିୟବ୍ରତଙ୍କର ଏହି ସଫଳତା ପରେ ତାଙ୍କ ନିକଟକୁ ଛୁଟୁଛି ଶୁଭେଚ୍ଛାର ସୁଅ। ତାଙ୍କର ଏହି ସଫଳତା ପାଇଁ ସେ ପରିବାର ଲୋକଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି। ପୁଅର ଏହି ସଫଳତାରେ ବାପା ମା ମଧ୍ୟ ବେଶ୍ ଖୁସି।
ଛୋଟବେଳୁ ସେ ବହୁତ କଷ୍ଟ କରି ପାଠ ପଢ଼ିଛି। ବାପା ଚାଷ କରନ୍ତି, ମା ଗାଈ ରଖିଛନ୍ତି। ବାପା ବହୁତ ଅସୁସ୍ଥ ହେଲା ପରେ ମା ଗାଈ ରଖିଲେ। ବହୁତ କଷ୍ଟ କରି ମା ତାକୁ ପଢ଼େଇଛନ୍ତି। ମାଆର ବଡ଼ ଇଚ୍ଛା ଥିଲା ବଡ଼ ବଡ଼ ପୋଷ୍ଟରେ ମୋ ପୁଅ ଚାକିରି କରୁ। କିନ୍ତୁ ମୋ ଭାଇର ଇଚ୍ଛା ଥିଲା ମୁଁ ଗୋଟେ ସାଇଣ୍ଟିଷ୍ଟ ହେବି। ସବୁଦିନ ଆମମାନଙ୍କୁ କହୁଥାଏ, କି ନାନୀ, ମୁଁ ଗୋଟେ ସାଇଣ୍ଟିଷ୍ଟ ହେମି। ଆମେ ସେତେବେଳେ ଭାବୁଥିଲି, ଗୋଟେ ସାଇଣ୍ଟିଷ୍ଟ ହେଇଯିବ ନା, ଏତିକି ବଡ଼ ଛୁଆଟା ସଦାବେଳେ କହୁଛୁ, ହେ କିସ ଗୋଟେ କହୁଛି ଆଉ। କିନ୍ତୁ ସେ ବଡ଼ ହେଲା ପରେ ବି ସେ ସବୁଦିନ କହୁଥାଏ, ମୁଁ ଗୋଟେ ସାଇଣ୍ଟିଷ୍ଟ ହେମି। ତ ଏବେ ହେଲା, ଆମେ ବହୁତ ଖୁସି ଆଉ 10 ନମ୍ବର ର୍ୟାଙ୍କରେ ଆସିଲା ଜିଓ ସାଇଣ୍ଟିଷ୍ଟରେ।
ବାଲେଶ୍ୱର ଜିଲ୍ଲା, ସାରା ଓଡ଼ିଶା ଏବଂ ଆମର ବାଲିଆପାଳ ଅଞ୍ଚଳର ଦେଉଳା ଗ୍ରାମରେ ସେ ପ୍ରିୟବ୍ରତ ରାଉଳ ଆମ ପାଇଁ ଗର୍ବ ଗୌରବ। ସେ ୟୁପିଏସ୍ସିର ଯେଉଁ ଆମର ଜିଓଲୋଜିକାଲ ସାଇଣ୍ଟିଷ୍ଟ ଯେଉଁ ଏକ୍ଜାମ୍ ଥିଲା, ସେଥିରେ ସିଏ ଅଲ୍ ଇଣ୍ଡିଆ ର୍ୟାଙ୍କରେ ଟପ୍ ର୍ୟାଙ୍କରେ ଅଛନ୍ତି। 10 ନମ୍ବର ର୍ୟାଙ୍କ ମାନେ ଟପ୍ ର୍ୟାଙ୍କରେ ସେ ପାଇଛନ୍ତି। ସାରା ଓଡ଼ିଶା ପାଇଁ ଏଇଟା ଗୋଟେ ଗର୍ବ ଗୌରବର କଥା। ୟୁପିଏସ୍ସିରେ ବିଭିନ୍ନ ଏକ୍ଜାମିନେସନ୍ ଅଛି। ୟୁପିଏସ୍ସି ବିଭିନ୍ନ ଏକ୍ଜାମିନେସନ୍ କ୍ରାକ୍ କରିବା ଗୋଟେ ଭାରି ବହୁତ କଷ୍ଟକର ବ୍ୟାପାର ଏବଂ ତିନିଟା ଫେଜ୍ରେ ଯେହେତୁ ଏକ୍ଜାମିନେସନ୍ ହେଇଯାଏ, ସେଇଟା କ୍ରାକ୍ କରିବା ବହୁତ କଷ୍ଟକର ବ୍ୟାପାର ଏବଂ ବହୁତ କମ୍ ପିଲା, ବହୁତ କମ୍ ମେଧାବୀ ପିଲା ଥାଆନ୍ତି ଯେଉଁମାନେ କି ୟାକୁ କ୍ରାକ୍ କରିପାରନ୍ତି। ତା ଭିତରୁ ପ୍ରିୟବ୍ରତ ରାଉଳ ଜଣେ। ତେଣୁ ନିଶ୍ଚିତ ଭାବରେ ସେ ଆମ ଅଞ୍ଚଳ ପାଇଁ ଗର୍ବ ଗୌରବ।
ଘରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ବେଳେ ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଯୋଗୁଁ ପ୍ରିୟବ୍ରତ ଆଜି ନିଜର ବୈଜ୍ଞାନିକ ହେବାର ସ୍ୱପ୍ନକୁ ସାକାର କରିପାରିଛନ୍ତି, ଯାହା ଆଜିର ଶିକ୍ଷିତ ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ଉଦାହରଣ। ବାଲିଆପାଳରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।